ରାସନ ଚାଉଳ ବଦଳରେ ଆସିବ ଟଙ୍କା, ଘୋଷଣାକୁ ନେଇ ବଢ଼ିଲା ଚର୍ଚ୍ଚା। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ପରିବର୍ତ୍ତନ। ରାସନ ଦୋକାନରୁ ଚାଉଳ ମିଳିବା ବଦଳରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଭଳି ଏକ ଦାବିକୁ ନେଇ ସୋସିଆଲ ମିଡିଆ ଓ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରଙ୍କ ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ ବୋଲି ଖବର ପ୍ରଚାର ହେଉଛି। ଏହି ଦାବି ଅନୁସାରେ ରାସନ ଚାଉଳ ପରିବର୍ତ୍ତେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଇପାରେ। ତେବେ ଏହି ନିୟମ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଲାଗୁ ହେବ ଏବଂ ଏହା କେବେଠାରୁ ଲାଗୁ ହେବ, କେତେ ଟଙ୍କା ମିଳିବ, ତାହା ବଡ଼ ପ୍ରଶ୍ନ ପାଲଟିଛି। ଏସବୁ ପ୍ରଶ୍ନର ସ୍ପଷ୍ଟ ଉତ୍ତର ପାଇଁ ସରକାରଙ୍କ ଅଧିକୃତ ଘୋଷଣା ଓ ନିର୍ଦ୍ଦେଶକୁ ଅପେକ୍ଷା। ସେହିପରି ରାସନ କାର୍ଡଧାରୀମାନେ କେବଳ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଆଧାରରେ କୌଣସି ନିଷ୍ପତ୍ତି ନ ନେଇ ନିଜ ଅଞ୍ଚଳର ଯୋଗାଣ ବିଭାଗ କିମ୍ବା ସରକାରୀ ସୂଚନାକୁ ଅନୁସରଣ କରିବାକୁ ଅନୁରୋଧ। ଏଇଭଳି ଖବର ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।